ଆଜି ବି ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ଖସିପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। କିନ୍ତୁ ପ୍ରଥମେ ଆମେ ଭୁବନେଶ୍ୱର ପାଣିପାଗ ଟିକେ ଜାଣିବା, ବିବର୍ତ୍ତନଙ୍କ ପାଖକୁ ଯିବା। ବିବର୍ତ୍ତନ, ଭୁବନେଶ୍ୱରରେ କେମିତି ପାଣିପାଗ ରହିଛି ଏବଂ ପାଣିପାଗ ବିଭାଗ ତରଫରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆମେ କହିପାରିବା ଯେ ବର୍ଷା ଯୋଉ ଭୁବନେଶ୍ୱର ପାଣିପାଗ କଥା ଆପଣ ପଚାରୁଥିଲେ ଯେ ଆଜି ସକାଳୁ ବା ଆମେ କହିପାରିବା ଗତକାଲି ରାତିରୁ ଝିପଝିପ୍ ଝିପଝିପ୍ ବର୍ଷା ଲାଗି ରହିଛି ଭୁବନେଶ୍ୱରରେ ଏବଂ କୋହଲା ମେଘୁଆ ପାଗ ସହିତ କାଲୁଆ ପବନ ମଧ୍ୟ ମାଡ଼ କରୁଛି ଭୁବନେଶ୍ୱରର ତମାମ ଆମେ ଦେଖିପାରିବା ରାଜଧାନୀର ସମଗ୍ର ଅଞ୍ଚଳରେ। ଏବଂ ଯୋଉ କଥା ଆପଣ କହୁଥିଲେ ବା ବର୍ଷା କଥା, ଯଦି ଆମେ ରାଜ୍ୟର ବର୍ଷା କଥା ଚିନ୍ତା କରିବା ତେବେ ଆମେ ଦେଖିବା ଯେ ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ଯୋଉ ଲଘୁଚାପ, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି, ତାହା ଆଜି ଲଘୁଚାପର ରୂପ ନେବ ବା କ୍ରମଶଃ ତାହା ଦୁର୍ବଳ ହେବ ଏବଂ ଦୁର୍ବଳ ହେବା ସହିତ ଯେହେତୁ ତାହା ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ମୁହାଁ ହେବା ସହିତ ଧୀରେ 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 ଦୁର୍ବଳ ହେବା ସହିତ ତାର ପ୍ରଭାବ ଟିକେ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାର ପ୍ରଭାବରେ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଯଦି ଆମେ କହିପାରିବା ଆଇସୋଲେଟେଡ୍ ରେନଫଲ୍ କଥା ଯଦି ଆମେ କହିବା, ପାଖାପାଖି ଯୋଉ ଅଞ୍ଚଳ ଗୁଡ଼ିକ ଯଦି ମୁଁ କହି ରଖେ ଆପଣଙ୍କୁ ଯୋଉ ଜିଲ୍ଲା ଗୁଡ଼ିକ ନାଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ଆଜି ପାଇଁ ରହିଛି। ଆଜି ଅଳ୍ପରୁ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହୋଇପାରେ, କିନ୍ତୁ ପାଗରେ ପରିବର୍ତ୍ତନ ହେବ ନାହିଁ। ଏଭଳି ଭାବରେ ମେଘୁଆ ପାଗ ଲାଗି ରହିବ ଏବଂ କିଛି କିଛି ସ୍ଥାନରେ ଝିପଝିପ୍ ବା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇପାରେ। ଆସନ୍ତାକାଲି ପାଇଁ କେବଳ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଉପକୂଳ ଓଡ଼ିଶାର ଏଇ ଯୋଉ ଜାଗାକୁ ବର୍ଷା ରହିଛି। ଆଖପାଖ ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ବର୍ଷା ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆମେ କହିପାରିବା 27 ତାରିଖ ପାଖରୁ 26 ତାରିଖ ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହିତ ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଦିନ ତାପମାତ୍ରା ଯେଉଁଭଳି ଭାବରେ ସ୍ୱାଭାବିକ ଠାରୁ କମ୍ ରହୁଛି ଏବଂ ରାତି ତାପମାତ୍ରା ମଧ୍ୟ ଯୋଉ ସ୍ୱାଭାବିକ ଠାରୁ ଯଦିଓ ଶୀତ ଅନୁଭୂତ ହେଉନାହିଁ, କିନ୍ତୁ ବର୍ଷାର ପ୍ରଭାବରେ ଯୋଉ ଥଣ୍ଡାଟି ଅନୁଭୂତ ହେଉଛି ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମିବ। ଆକାଶ ଯେତେବେଳେ ମେଘାଚ୍ଛନ୍ନ ଯଦିଓ ବର୍ତ୍ତମାନ ରହିଛି, ପରବର୍ତ୍ତୀ ସମୟରେ ତାକୁ ଧୀରେ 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 ବାଦଲ ଯେତେବେଳେ ମୁକ୍ତ ହେବ ଏବଂ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଆମେ କହିପାରିବା ଯେ ଯେହେତୁ ଉତ୍ତର ପାଖରୁ ଯୋଉ ପବନ ଆସୁଛି ଶୁଷ୍କ ବାୟୁ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ରାଜ୍ୟରେ ଏବଂ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ସ୍ୱାଭାବିକ ଠାରୁ ଆହୁରି ମଧ୍ୟ କମିପାରେ ବା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବା 26 ତାରିଖ ପରଠାରୁ।
ବର୍ଷା ଧୀରେ ଧୀରେ କମିବ ଏବଂ ଶୀତର ପ୍ରକୋପ ବା ଶୀତ ଧୀରେ ଧୀରେ ବଢିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଏବେ ସିଧାସଳଖ ଆମେ ଜଗନ୍ନାଥଙ୍କ ପାଖକୁ ଯିବା। ବିବର୍ତ୍ତନ, ଆପଣଙ୍କ ତମାମ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଜଗନ୍ନାଥ, ଆମେ ଜାଣିବାକୁ ଚାହିଁବୁ, ବ୍ରହ୍ମପୁରରେ ତ ଆମେ କିଛି ସମୟ ପୂର୍ବରୁ ଦେଖିବାକୁ ପାଇଲେ କି ଝିପଝିପ୍ ବର୍ଷା ଲାଗି ରହିଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଚାଷୀ କୂଳ ଏବେ ପୁରା ଚିନ୍ତାଗ୍ରସ୍ତରେ ରହିଛନ୍ତି। ସେମାନଙ୍କର ପରିଶ୍ରମ ଯେତେବେଳେ ଧୂଳିସାତ ହୋଇଯାଇଛି, ସେମାନେ ଆଶା କରିଥିଲେ କି ଦୁଇ ପଇସା ରୋଜଗାର କରିବେ, କିନ୍ତୁ ତାହା ଏବେ ପୁରା ସ୍ୱପ୍ନ ପାଲଟି ଯାଇଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି ଏବଂ ପ୍ରଶାସନ ତରଫରେ କ'ଣ ସବୁ ତତ୍ପରତା ଦେଖିବାକୁ ପାଉଛନ୍ତି, କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଅଦିନିଆ ବର୍ଷା ଏଥରର ଚାଷୀଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ 2 ଦିନ ପୂର୍ବରୁ ପ୍ରାୟ 4 ଦିନ ଲଗାତାର ବର୍ଷା ହେଲା। ଏହି ସମୟରେ ମଣ୍ଡିକୁ ଧାନ ଯାଇଥାନ୍ତା, ପ୍ରାୟ ଧାନ ଗୁଡ଼ିକ ଯାହା ଜମି ବିଲରେ ଥିଲା ସେଗୁଡ଼ିକ କଟା ଯାଇଥିଲା, ଆଉ କିଛି ଦିନ ପରେ ମଣ୍ଡି ଖୋଲା ହେଇଥାନ୍ତା, ତାକୁ ନେଇ ଏମାନେ ମଳିଥାନ୍ତେ ଏବଂ ନେଇଥାନ୍ତେ ମଣ୍ଡିକୁ। କିନ୍ତୁ ଯେତେବେଳେ କି ଧାନ କଟା ଯାଇକି ବିଲରେ ପଡ଼ିଛି, କାଲି ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ, ଆଜି ମଧ୍ୟ ଗାଁ ଗୁଡ଼ିକରେ ସେମିତି ସ୍ଥିତି। ଯୋଉ ବିଲରେ ଧାନ ଗୁଡ଼ିକ ପଡ଼ିକି ରହିଛି ସେ ଉପରେ ପାଣି ସୁଅ ଖେଳୁଛି, ଆଉ ଯୋଉଗୁଡ଼ିକ ବିଲରେ ଠିଆ ହେଇକି ରହିଛି, ମାନେ ଯୋଉଗୁଡ଼ିକୁ କଟା ଯାଇନାହିଁ ସେଗୁଡ଼ିକର ଅବସ୍ଥା, କାରଣ ଏବେ ତ ବର୍ଷା ରହୁଛି, ଗତକାଲି ଠାରୁ ଝିପଝିପ୍ କିଛି ସମୟ ପରେ ପ୍ରବଳ ଜୋରରେ ମଧ୍ୟ ବର୍ଷା ହେଉଛି ଏବଂ ସେଇ ତ ବର୍ଷା ପାଣି ସେଇ ଭିତରେ ପାଣି ଗୁଡ଼ିକ ପଶିଯିବ। ଦେଖନ୍ତୁ, ଆଜି ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଯଦି ଚିତ୍ର ଏମିତି, ବ୍ରହ୍ମପୁର ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରକୋପ ରହିଛି। ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉ ଅଞ୍ଚଳର ଚାଷୀ ଆଉ କେତେ ଖଣ୍ଡ ଆପଣ ବିଲ ଚାଷ କରୁଛନ୍ତି, କେମିତି ସ୍ଥିତି ବ୍ରହ୍ମପୁର ଆପଣଙ୍କର ଚାଷ?
ଚିକିଟି, ଆମର ଚିକିଟି ବ୍ଲକ।
କେତେ ଭରଣ ପ୍ରାୟ ଚାଷ କରୁଛନ୍ତି?
ଆମର 30 ଏକର ଖଣ୍ଡେ ଅଛି।
30 ଏକର। ଏଥର ସ୍ଥିତି କଣ ଥିଲା? ଚାଷୀ କେମିତି କଣ ଭାବିଥିଲା, କେତେ କଣ ଚାଷ ହବ, କେମିତି ଭଲ ଧାନ ହେବ ବୋଲି ଭାବିଥିଲେ?
ଚାଷ ହେଇକିରି ଆଦାୟ ହବା ବି ହେଇକିରି ଗଦା ହେଇଥିଲା, ପାଣି ପଶିଗଲା, ଯାହାଫଳରେ କି ଗଜା ବି ହେଇଯିବ ଅନେକ ଧାନ, ଡିସକଲର ଆସିଯାଉଛି, ଲେବର ମିଳୁନାହାନ୍ତି, ତାଫଳରେ ଚାଷୀମାନଙ୍କର ଶୋଚନୀୟ ଅବସ୍ଥା ଅଛି। ଧାନ ବିକିଲେ ମଧ୍ୟ କିଏ ନେବେନି, ଯେମିତିକା ଡିସକଲର ଆସିଗଲା।
ଏଥର ମାନେ ଏଫଏକ୍ୟୁରେ ଧାନ ଦେଇହବନି?
ଟୋଟାଲି ନାହିଁ।
ଆଉ ଦେଖିବେ, ଜଣେ ଚାଷୀ ବି ଅଛନ୍ତି କି ବ୍ରହ୍ମପୁରରେ ରହୁଛନ୍ତି, ତାଙ୍କର କହିବା ହେଲା ଯେ ଏଥର ତାଙ୍କର ପ୍ରାୟ 30 ଏକର ଜମି ଚାଷ କରିଥିଲେ, ଯୋଉଗୁଡ଼ିକ ବର୍ଷା ଲାଗି ସେ ଧାନ ଉପରେ ବାରମ୍ବାର ବର୍ଷା, ଏବେ ଧାନ କଟା ହେଇଛି, କିଛି ଧାନ କଟା ହେଇନି, ସେଗୁଡ଼ିକ ଉପରେ ବାରବାର ବର୍ଷା ହେବା ଫଳରେ ପାଚିଲା ଧାନର କଲର ମଧ୍ୟ କମିଯିବ, ମାନେ ଏଫଏକ୍ୟୁ ମାନ କମିଯିବ। ଏମିତି ଭାବନ୍ତୁ, ହଜାର ହଜାର ହେକ୍ଟର, ଲକ୍ଷାଧିକ ହେକ୍ଟର ଚାଷ ଜମିର ଏବେ ସ୍ଥିତି ଏମିତି। ଯେହେତୁ କି ଡିସେମ୍ବର 15ରୁ ମଣ୍ଡି ଆରମ୍ଭ ହୋଇଥାନ୍ତା, ସେଥିପାଇଁ ମଣ୍ଡି ପୂଜା ପାଇଁ ମଧ୍ୟ ସବୁ ପ୍ରକାର ସ୍ଥିତି ହେଇଯାଇଥିଲା। କିନ୍ତୁ ଯୋଉ ସ୍ଥିତି ଦେଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବେ 3କୁ ଘୁଞ୍ଚେଇଛି। ଆଗକୁ ଯଦି ଏଭଳି ସ୍ଥିତି ରହେ, ତେବେ ମଣ୍ଡି ପାଇଁ ଧାନକୁ ବିଲରୁ ଉଠେଇ ଆଣିବା ଗୋଟେ ଚାଷୀ ପକ୍ଷେ ଅତି କଷ୍ଟକର ହେବ, କାରଣ ବିଲରେ ଆଣ୍ଠେଇ ଲେଖା ପାଣି।
କିନ୍ତୁ ସେ ଦିଗରେ କଣ ଆଗକୁ ପଦକ୍ଷେପ ନିଆଯାଉଛି ତା ଉପରେ ବି ନଜର ରହିଛି।
ବର୍ଷା ଛାଡ଼ିବା ପରେ 10ରୁ 12 ଦିନ ପରେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।